ଏଇ ନିତୁ, ତୁ ରାକ୍ଷୀ ବାନ୍ଧିବୁ?
ଏଇ ଦୀପ ସାତ ସାତ ଘୁଞ୍ଚିଆ।
ଧର।
ତୁ ରାକ୍ଷୀ ବାନ୍ଧୁନୁ ଢୋଲ।
ରାକ୍ଷୀ ବାନ୍ଧିବୁ?
ଆଗେ ରାକ୍ଷୀ ବାନ୍ଧ, ଆଗେ ବାନ୍ଧ, ଆଗେ ବାନ୍ଧି ଦେ। ତୁ ପଇତା ନେଇଛୁ ନା?
ହଁ।
ଏ ଜେଜିକି ଦେ, ବାନ୍ଧିଦେବେ।
ତୋତେ ବାନ୍ଧିଥିଲି।
ରାକ୍ଷୀ ବାନ୍ଧିଲା କିଛି ନବୁ ନା?
ହେଲା।
10 ଟଙ୍କା ଗୋଟେ ନେବୁ। 510 ହବ, ଖୁସି ତ? ଆଉ ଗୋଟେ ଜିନିଷ ଖୁସି ନା?
ଫଟୋଟା ଉଠେଇ।
ତୁ କିଛି ଖାଇବୁ? କିଛି ଖାଇବୁ?
ଦେ, ଜେଜିକି ଦେ, ବାନ୍ଧିଦେବେ ଦେ।
ମୁଁ ଗୋଟେ ଜାଣେ ମିଠା ଆଉ ଉଠେଇବା ନା ଫଟୋ ଉଠେଇବା। କେ ମଜା ନା? ଯଦି ରାକ୍ଷୀଟା ଦେଇଥିଲି ଭଲ ରାକ୍ଷୀଟା କିସ କରିବ?
ଛିଡ଼େଇ ଦେଇ ସାରିଲାଣି।
ଚାହିଁବୁ ମତେ?
ହଉ, ଗାଈକି ଗୋଟେ ରାକ୍ଷୀ ବାନ୍ଧିବା କଥା।
ନେ, ପିଠା ଦିଏ।
ଆଉ ଗୋଟେ ପିଠା ଗୁଡ଼ ନେଇକି ଆ ତ। ଆ ଆ, ଦେଖିବା।
ଏଇ କେ ପିଠା ଦେବେ ତ?
ତ ପିଠା କାଇଁ?
ଖାଇବୁ।
ପାଟିରୁ ନାଳ ଗଡ଼ିଲାଣି।
ଆ ଆ ଆ, ପିଠା ଅଛି, ଖାଇବୁ? ରାକ୍ଷୀଟା
ତାକୁ ସେ ବେଲାଟା ବସେଇ ଦିଅ।
ଘାସ ଦିଟା ଦେ, ମୁଁ କାଢିବ କରିବି।
ହଉ, ଆଗେ ତୁ ପିଠା ଖା।
ଆଉ ଟିକେ ଇଆଡ଼କୁ ଦିଅ।
ଶୁଣିକି ଯାଉ।
ଇଆଡ଼କୁ ଦେଲେ ଘାସ ଦିଟା ପିଠା ଦେ କାଢିକି ଖାଇବ।
ତୁ କାହିଁ ପାଟି କରୁଛୁ ବେ? ଆଉ ତୁ ସେଠି ଭିଡ଼ିଓ ଚାଲିଛି ବସିକି।
ସେଟା ଝିଅ ନା ଲେଡ଼ିଜଟା ନା?
ଗାଈକୁ ବି ରାକ୍ଷୀ ବନ୍ଧା ହେଲା, ପିଠା ବି ଦିଆହେଲା, ତାପରେ ଆମେମାନେ ଖାଇବା। ଆଉ ଚକୁଳି ପିଠା।
ଚକୁଳି ପିଠା ଆଉ ମଟର ଆଳୁ ଘୁଗୁନି, ବଢ଼ିଆ। ଆଉ ଭାଇମାନେ କିଏ କ'ଣ ଖାଇଲେ କମେଣ୍ଟରେ ନିହାତି ଲେଖିବେ। ରାକ୍ଷୀ ବାନ୍ଧିକି ପୁରା ହାତ ଫୁଲ କରିଦେବେ ଆଜି।
ମା।
ଶୁଣ। ନେ, ଏ ହାଇ କରିଦେ, ଦେ ହାଇ କରିଦେ।
ଆମ ଢୋଲ ତ ହାଇ କରିନି ମା। ଢୋଲ ଟିକେ ହାଇ କର।
ସେପଟକୁ ଦେଖାଉନି।
ହାଇ କରିଦେ ଟିକେ। କମୁ ନିତୁ।
ଏଇ।
ହାଇ।
ତୋ ନାଁ କିସ କଟିମା?
ତୋର ଗୋଟେ ସେରକ ରାକ୍ଷୀ ଦରକାର ଥିଲା, ହଁ ନା ମା?
ପକା।
ପକେଇବ ନା?
ନା, ଏ ମସଲା ହେଇଗଲାଣି? ହେଇନି। ଦେ ଦେ ସବୁ ହାତରେ। ମଟନ୍ ପାଇଁ ମସଲା ଚାଲିଛି ରେଡ଼ି। ଆଉ କେତେ ସମୟ ଲାଗିବ?
ଭିଡ଼ିଓ ବନ୍ଦ କରିଦେ ଗୋଟା 2 ଘଣ୍ଟା।
ମସଲାଟା ଏଠି 2 ଘଣ୍ଟା ଲାଗିବ ନା, ଖାଇବି କେତେବେଳେ?
ମସଲା ହେଇଯିବ।
ଆଉ ମଟନଟା ସିଝିଲେ ଟିକେ ଲେଟ୍ ହବ ଆଉ ଘଣ୍ଟେ ଲାଗିବ।
ମଟନ ହେଇସାରିଲା ବେଳକୁ 2 ଘଣ୍ଟା।
ଯା ବସିବୁ ଯା।
ଘୁଟରୁ ଗୋଟେ ସାର୍ଟ ଏକା ପିନ୍ଧିକି ଆଇବେ।
ଘୁଟରୁ ଆରେ, ରାକ୍ଷୀ ବନ୍ଧା ହବ। କୁନିଆ ଆସିଛି ରାକ୍ଷୀ ବାନ୍ଧିବା ପାଇଁ ଆମର ସଞ୍ଜୟ ଭାଇଙ୍କ ହାତରେ। ସଞ୍ଜୟ ଭାଇ ପୁରା ସକାଳୁ ସକାଳୁ ଆଖପାଖା ବାଟରୁ ଆସୁ ଆସୁ ଦୁଇଥର ଖଣ୍ଡେ ଫୋନ୍ କଲେଣି। ଆଉ ସିପୁନ ସେ ପୁରା ହାତ ଫାତ ରେଡ଼ି ଆଉ।
ମୋ ହାତ ସକାଳୁ ରେଡ଼ି।
8-10ଟା ରାକ୍ଷୀ ଫିଟେଇ ଦେଇ ଆସିଲାଣି, ପୁଣି ବନ୍ଧା ହବ।
ଆମ କୁଟରି ଭାଇ, ମୁଁ ତତେ ଜାଣି ନା, ତୁ ମତେ ଜାଣିନୁ।
ସିପୁନ।
ଆଜ୍ଞା।
ଟିକେ ହାଇ କରେ ବାଟେ।
ହାଇ।
ଭିଡ଼ିଓଟା ଆସିବ ଆଜି ସନ୍ଧ୍ୟାବେଳକୁ।
ଚାବିଟା ଦିଅନ ମା।
ଚାବିଟା ଲାଗିଛି। ଖାଇଲୁ?
ଘୁଟରେ ଏ ଘୁଟରେ ହଁ ବେ।
ସଞ୍ଜୟ ଭାଇ ବର୍ତ୍ତମାନ ପଳେଇଗଲେ। ସିପୁନ, ପଳେଇବୁ ନା?
ହଁ, ଆଥରେ ଆସିବା।
ଗଲୁ ଆସିଲାନି?
ନା, ତ ଡାକ।
ଦେ ଗୋଟରୁ ଆ।
ହ୍ୟାଲୋ।
ବସୁନୁ। ଘୁଟରୁ ଆଣି 1000 ଟଙ୍କା ଦବ।
ଗୋଟୁ କିସ ଦବୁ ନାନୀ?
ଜୁହାର ମତେ।
ହୁଁ।
ହେଲାଣି ନା?
ହଁ, କାଇଁ ରାକ୍ଷୀ ବାନ୍ଧିଲ, ପାଉଣା କାଇଁ?
ଏକା ସାଙ୍ଗରେ କିଛି ଭିଡ଼ିଓ କରୁଛ ନାଇଁ?
ଏଁ, ବଡ଼ ଭାଇ ତ ଖସିକି ପଳେଇଲେ, ତମର କାଇଁ?
ତମେ ଏକା ସାଙ୍ଗରେ ଭିଡ଼ିଓ କରୁଛ ଆଉ।
ସେ ଆଣିବ, ପଛରେ ଆଣିବ, ସେ ଯେତେବେଳେ ଦବ।
ବନ୍ଦ କରୁନ।
ବନ୍ଦ କରି ତ ଗଳେଇକି ଦେ।
ନା, ତୁ ଖୋଲିକି ଦେନୁ ତତେ।
ଛୁଆ ମିଟୁଟା। କାମୁଡୁନି। ଆଉ ଜଣେ ଶାଳୀ ଆମର ଆସୁଛନ୍ତି। କିସ କଥା?
ଦେଖିବ।
ହୁଁ?
ଭିଡ଼ିଓ କରୁଛନ୍ତି।
ମୋର ନମ୍ବର ୱାନ୍ ଶାଳୀ ମତେ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ଆଣିଛି।
ଆଚ୍ଛା।
ଆଉ କିନ୍ତୁ ମିଠା ଆଙ୍କା ଆଣିନି। ମତେ ଯଦି ପଇସା ମିଳିବ ମୁଁ ମିଠା ଖାଇବି, ନହେଲେ ଖଇବିନି।
ନା, ପଇସା ଫଇସା ତ ନାହିଁ। ନା, ମିଠା ମୁଁ ଖାଇବିନି।
ସେଇ ପଡ଼ାରେ ସାତ ମଣି ଦେଖାଯାଉଛି।
ଆଜି ମଟନ ହଉଥିଲା।
ଖାଇଲାଣି। କାଇଁ କେତେ ଭିଡ଼ିଓ?
ମଟନ ଖାଇକି ଯିବ ଆଉ।
ଭିଡ଼ିଓ କରୁଛନ୍ତି।
ସ୍କିପ୍ କରିକି ଛାଡ଼ିବ।
ହୁଁ।
ଦିଅ, ମୁଁ କରିଦଉଛି ତମର, ଦିଅ। ଯିବ।
ହୁଁ।
ହଁ, ରହିଯିବ ସେ, ତାକୁ ତ ଇଏ କରାହବ ନା, ସାର୍ ନ କଲେ ବି ରହିଯିବ।
ରାକ୍ଷୀ ବାନ୍ଧିବ ତାହେଲେ। ରାକ୍ଷୀ ଫିଟୁ ନାହିଁ ନା? ତୁ ବାନ୍ଧିବୁ ନା?
ଥଣ୍ଡା ହେଇଯାଇଛି ଗଛ।
ମୁଁ ବାହୁବଳି ଯାଉଛୁ ନା ତୁ ଏଡ଼ିକିଟେ ରାଖିକି ନା ମୁଁ
ପୁରା ନାଲିଆ ରାକ୍ଷୀ। ତମ ବାହୁ ଏତେ
ଯିବନା ଆମ ଘର ଭିତରୁ। ଏଇଠି ରେକର୍ଡ ଗଡରେଜ କଡ଼କୁ ଗୋଟେ ଜରିର ଚକୋଲେଟ୍ ଥିବ, ଆଣିବ।
ଦେଖ।
ସେଟା କେହି ଶିଖି ନାହାନ୍ତି। ଗ୍ଲୁକୋଣ୍ଡି ପାଣି ଗୁଡ଼ା ଗଲା।
କିସ ଥିଲା? ପାଣି ନା କିସ? ପାଣି ଥିଲା।
କଟିମା, ଶଙ୍ଖ ବାଟ ତ ହେଇ।
ମୋ ଭାଇ ଜଗନ୍ନାଥ।
ହେଇ କହିଥିଲେ ସବୁ ନେଇ।
ସେ ପୁଞ୍ଜାନା, ସେ ଏଇ ଗଡରେଜ କଡ଼ର ସେ ଯେ ବହି ରେକର ସେଇଠି ଗୋଟେ ଜର ଚକୋଲେଟଟା ଥିବ, ଆଣିବ।
ଅଧିକା ପଡୁଥିଲା।
ଜରିଟା ନେଇ ଆସିଲୁ।
ଇଏ ଆଣବେ।
ମିଠା ଦେଲୁନି କିଏ କହିଲେ?
ଟିକେ।
ନିଅ ଲିପୁ ଭାଇ।
ଆଉ ପଇସା ଫଇସା ତ କିଛି ନାହିଁ, ଆଉ କିଛି କରିବା
ଇନକମ୍ କେତେ ନବ?
ହବ।
ତତେ ଗଲି ଦେଇନି କି ରାକ୍ଷୀ ବାନ୍ଧିକି ମିଠା? ହାଁ, ଉଛୁଣିଆ ଦଉଛୁ।
ନା, ସିଏ ଦେଇନାହିଁ, ଗୋଟେ ଦେଇଥିଲା।
ପାଣି ନୁହେଁ ସେଟା।
ପାଣି ଦେଇ ଫୁଟେନେ ସାର୍ ହବ, ଟେଷ୍ଟ କମିବ। ମସଲାରେ ପାଣି ଦେଲେ କିଛି ହବ।
ଡିଗିଚିରେ ରାନ୍ଧିଲେ ଠିକ, ସେଇ ଗରମ ପାଣିଟା ପୁରା ବାମ୍ଫଟା ରହିବ ଠିକ।
ହଁ, ଡିଗିଚିରେ ରାନ୍ଧିଲେ ପୁରା ରହିବ, ପାଣି ଦେଇ ଫୁଟିବ।
ସେଇ ପାଣିଟା ଢାଳିବ କରେଇର ମଟନ।
ପାଣି ବାହାରିଲାନି, ସାଙ୍ଗେ ସାଙ୍ଗେ ହେଇଗଲା।